ଏ ହେଉଛି ବରମୁଣ୍ଡାର ବସ୍ ଟର୍ମିନାଲ, ବାବା ସାହେବ ଭୀମରାव ଆମ୍ବେଦକରଙ୍କ ବସ୍ ଟର୍ମିନାଲ। ଅର୍ଥାତ୍ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାକୁ 5ଟି ଉପକ୍ରମରେ ସଜେଇଛନ୍ତି। ଯଦି ଆମେ କହିବା, ବରମୁଣ୍ଡା ହେଉଛି ବହୁ ପୁରୁଣା ବସଷ୍ଟାଣ୍ଡ। ରାଜଧାନୀର ଏ ହେଉଛି ଛାତି ଉପରେ ବସଷ୍ଟାଣ୍ଡ। ପ୍ରତ୍ୟେକ ଦିନ ଗାଁରୁ, ବିଭିନ୍ନ ଅଞ୍ଚଳରୁ ଲକ୍ଷ ଲକ୍ଷ ଲୋକମାନେ ଏଠାକୁ ଆସିଥାନ୍ତି ଏବଂ ଲକ୍ଷ ଲକ୍ଷ ଲୋକମାନେ ଏଠାରୁ ବା ସହରର କାର୍ଯ୍ୟ ସାରି ଏଇ ବସଷ୍ଟାଣ୍ଡରୁ ବସ୍ ଯୋଗେ ନିଜ ନିଜ ଘରକୁ ଯାଇଥାନ୍ତି। ଆଉ ରାଜ୍ୟ ସରକାର, ତତ୍କାଳୀନ ରାଜ୍ୟ ସରକାର, ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ଯିଏ ଥିଲେ ନବୀନ ପଟ୍ଟନାୟକ, ଏହାକୁ 5ଟି ଉପକ୍ରମରେ ସଜାଇଥିଲେ। ଏ ହେଉଛି ଭୁବନେଶ୍ୱର ଚିତ୍ର, ପୁରା ଚାକଚକ୍ୟ। ଭିତରେ ମଧ୍ୟ ସପିଂ କମ୍ପ୍ଲେକ୍ସ ରହିଛି, ଯାତ୍ରୀମାନଙ୍କ ଅପେକ୍ଷା ପାଇଁ ଏୟାର କଣ୍ଡିସନ ରୁମ୍ ରହିଛି। କିନ୍ତୁ ଆମେ ଆପଣଙ୍କୁ ବସଷ୍ଟାଣ୍ଡର ଭିତରର ଚିତ୍ର ଦେଖେଇବୁ। ଅର୍ଥାତ୍ ବରମୁଣ୍ଡା ବସଷ୍ଟାଣ୍ଡରେ ଯେଉଁଠି ବସ୍ ଗୁଡ଼ିକ ରହୁଛି, ପାଖାପାଖି 7000 ବସ୍ ରହୁଛି, ସେ ଚିତ୍ର ଆମେ ଆପଣଙ୍କୁ ଦେଖିବା ପାଇଁ ଚାହିଁବୁ। ଏଠି ତ ଚିକଣ ଅଛି, ହେଲେ ସେଠି କେତେ ଚିକଣ ତାହା ଆମେ ଆପଣଙ୍କୁ ଏବେ ଦେଖାଇବୁ। ଆପଣ ଦେଖିଥିଲେ ଭୁବନେଶ୍ୱରର ନୂଆ ବସଷ୍ଟାଣ୍ଡ, ଯେଉଁଠି ଡେଭଲପମେଣ୍ଟ ହେଇଛି, କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇଛି, ଟ୍ରାନ୍ସପରେନ୍ସିରେ କାମ ହୋଇଛି ଆଉ ସବୁକିଛି ଚକାଚକ ହେଇଛି। କିନ୍ତୁ ଏ ହେଉଛି ପୁରୁଣା ବସଷ୍ଟାଣ୍ଡ ଭିତର ଚିତ୍ର। ଯଦି ଆପଣ ଦେଖୁଥିବେ, ବର୍ତ୍ତମାନ ପାଇଁ ରାଜ୍ୟରେ ମୌସୁମୀ ବର୍ଷା ଚାଲିଛି ଆଉ ମୌସୁମୀ ବର୍ଷା ଭିତରେ ଗୋଟେ ପ୍ରକାର ଯେଉଁଭଳି ଆବର୍ଜନା ପାଣି ଦେଖିପାରୁଥିବେ, ଏଇ ପାଣିରେ ହିଁ ଲୋକମାନେ ଯାତାୟାତ କରୁଛନ୍ତି। ପାଖାପାଖି 7000 ବସ୍ ଏଠାରେ ରହୁଛି, ପ୍ରତ୍ୟେକ ଦିନ ଯିବା ଆସିବା କରୁଛି। କିନ୍ତୁ ବାହାରେ ଚିକ୍କଣ ରଖିକି ଭିତରର ଚିତ୍ର ଯଦି ଆପଣ ଦେଖୁଥିବେ, ଏ ହେଉଛି କୌଣସି ତଳିଆ ଅଞ୍ଚଳର ବସଷ୍ଟାଣ୍ଡର ଚିତ୍ର ନୁହେଁ, ଏ ହେଉଛି ଖୁଦ୍ ଭୁବନେଶ୍ୱର ବରମୁଣ୍ଡା ବସଷ୍ଟାଣ୍ଡର ଚିତ୍ର। ଆପଣ ଯଦି ରୋଡ ସାଇଡ୍ରେ ଯାଉଥିବେ, ଦେଖୁଥିବେ ବହୁତ ଚିକ୍କଣ ଅଛି, ସବୁକିଛି ପୁରା ହାଇଫାଇ ମଡେଲ କରାଯାଇଛି, ପୁରା କ୍ଲିନ୍ ଅଛି। କିନ୍ତୁ ଏ ହେଉଛି ଭୁବନେଶ୍ୱର ଭିତର ବସଷ୍ଟାଣ୍ଡର ଚିତ୍ର। ପାଖାପାଖି 7000 ବସ୍ ଏଠି ଯାତାୟାତ କରୁଛି। କିନ୍ତୁ ବଡ଼ ଦୁଃଖର ଏବଂ ପରିତାପର କଥା, ଏ ବସ୍ର ଯିବା ଆସିବା କରିବା ବେଳେ ରାସ୍ତା ମଧ୍ୟ କେଉଁଭଳି ଭାବେ ଅସୁଳାଏ ବର୍ଷାରେ ଗୋଟେ ପ୍ରକାର ବିଭିନ୍ନ ଅପରିଷ୍କାର ପାଣି ଏଠି ଜମୁଛି, ଲୋକମାନେ ଯାତାୟାତ କରୁଛନ୍ତି। ଆପଣ ଯଦି ମୁଁ କ୍ୟାମେରାମ୍ୟାନକୁ କହିବି, ସେ ଆପଣଙ୍କୁ ଭିଜୁଆଲ ଦେଖାଇବେ। କିଏ ଏଇ ରାଜଧାନୀ ଭୁବନେଶ୍ୱରରୁ ହିଁ ପ୍ରତ୍ୟେକ ଦିନ ଓଡ଼ିଶାର କୋଣେ ଅନୁକୋଣକୁ ଲୋକମାନେ ଯାତାୟାତ କରିଥାନ୍ତି। କିନ୍ତୁ ଯଦି ରାଜଧାନୀର ବରମୁଣ୍ଡା ବସଷ୍ଟାଣ୍ଡ ଭିତର ଚିତ୍ର ଆପଣଙ୍କୁ ଯଦି ଦେଖିବି, ଆପଣଙ୍କୁ ନିହାତି କେଉଁଠି ନା କେଉଁଠି ସରକାର ବା ପୂର୍ବତନ ସରକାର, ବିଜୁ ଜନତା ଦଳ ସରକାର ଯେତେବେଳେ ରାଜ୍ୟରେ ଥିଲା, ଟ୍ରାନ୍ସପରେନ୍ସି ମଡେଲରେ ଏସବୁ ଡେଭଲପମେଣ୍ଟ କରାଯାଇଥିଲା। କିନ୍ତୁ ବାହାରେ ଚିକ୍କଣ, ଭିତରେ ଗୋଟେ ପ୍ରକାର ଅପରିଷ୍କାର, ଅଳିଆ ନର୍ଦ୍ଦମା ପାଣି ଦେଖିପାରୁଥିବେ। ତ ଆମେ ଆମ ଜଣେ ଭାଇ ଅଛନ୍ତି ଏଇଠି, ଆମେ ସିଧାସଳଖ କଥା ହେବା। ଭାଇ, ଆପଣ ପ୍ରତ୍ୟେକ ଦିନ ଏଠି ରୁହନ୍ତି?
ଆଜ୍ଞା।
ତ ମୁଁ ମୋ କ୍ୟାମେରାମ୍ୟାନକୁ କହିବି, ଭାଇ, ଏଇ ଯୋଉ ବାହାରେ ଯଦି ଆମେ ଦେଖିବା, ଚିତ୍ର ଯଦି ଦେଖିବା, ପୁରା ଚିକିଣା, ବହୁତ ଭଲ ଅଛି, କିନ୍ତୁ ଭିତରେ ପୁରା ଅପରିଷ୍କାର।
ଆଜ୍ଞା, ଭିତରେ ଯେଉଁ ଭଳିଆ ଅପରିଷ୍କାର ହେଇଛି, ଭିତରେ ଯେଉଁ ଅପରିଷ୍କାର ହେଇଛି, ମାନେ ଏଥିପାଇଁ ବିଜେପି ବିଜେଡି ସରକାର ପୂର୍ବରୁ ଥିଲେ, ଏବେ ନୂଆ ବସଷ୍ଟାଣ୍ଡଟି କି ପୁରା ଇଏ କରିଦେଲେ, ମାନେ ପୁରା ଏତେ ଇଏ ହେଇଛି, ମାନେ ନୂଆ ବସଷ୍ଟାଣ୍ଡଟାକୁ ପୁରା ଚକାଚକ କରିଦେଇଛନ୍ତି। ହଁ, ସବୁ ଭଲ କରିଛନ୍ତି, ଆମେ ଖରାପ କହୁନୁ। କିନ୍ତୁ ମେନ୍ କଥା ହେଉଛି ଏଇଠି 7000, 8000 ବସ୍, 10,000 ବସ୍ ଏଇଠୁ ହିଁ ବାହାରେ। ଏଇଟା ହେଉଛି ଗନ୍ତାଘର ଆଜ୍ଞା। ମାଲିକମାନେ କେତେ କଷ୍ଟରେ ବସ୍ଟିଏ ପକେଇଛନ୍ତି ଯାତ୍ରୀମାନଙ୍କ ସେବା ପାଇଁ। ତ ବସ୍ଟା ଯଦି ଏଇଠି ରହିବ, ତାଙ୍କ ଷ୍ଟାଫ୍ ରହିବେ ଏଇଠି, ଏଇଠି ଖାଇବେ, ଏଇଠି ପିଇବେ, ଏଇଠି ରହିବେ। ଏଇ ଯେଉଁ ବେମାରୀଟି ଆସିବ, କିଏ ମରିବ? ମେନ୍ କଥା ହେଉଛି ସେୟା ଯେ କି ବସଷ୍ଟାଣ୍ଡଟା, ସେ ବସଷ୍ଟାଣ୍ଡଟାକୁ ଯଦି ଏତେ କୋଟି ଟଙ୍କା ଖର୍ଚ୍ଚ କରିଦେଇ ପାରିଲେ ସରକାର, ଏ ବସଷ୍ଟାଣ୍ଡ ପାଇଁ ଅଣଦେଖା କଲେ କାହିଁକି? ଏଠି ନୂଆ ସରକାର ଆସିଛନ୍ତି, ନୂଆ ସରକାରକୁ ଆମେ ଏତିକି ଅନୁରୋଧ କରିବୁ, ଇଏ ଯେଉଁ 10,000 ବସ୍ କର୍ମଚାରୀ ବା ବସ୍ ମାଲିକ, ହଁ, ଯେଉଁ ବସ୍ ଖଣ୍ଡିଏ ପକେଇକି ଲୋକଙ୍କୁ ସେବା ଯୋଗାଉଛନ୍ତି, ରାତି ପାଇଲେ ଲୋକଙ୍କ ସେବାରେ ଲାଗି ପଡ଼ିଛନ୍ତି, ତାଙ୍କ ପାଇଁ ଏ ବସଷ୍ଟାଣ୍ଡଟା କିଛି ନହେଲେ ମଧ୍ୟ ଟିକେ ଡଷ୍ଟ ପକେଇକି ତାଙ୍କୁ କଂକ୍ରିଟ୍ କରିକି ଛାଡ଼ିଦେଲେ ବି ମଧ୍ୟ ସରକାରଙ୍କୁ ଧନ୍ୟବାଦ ଦେବେ। ମେନ୍ କଥା ହେଉଛି ଏଇଟା ଆଜ୍ଞା, ହଜାର ହଜାର ଲୋକ ଦୂରଗାମୀ ଯାତ୍ରୀ ଯାଉଛନ୍ତି ଏଠି, ସବୁ ରାଜ୍ୟକୁ ଯାଉଛନ୍ତି ଲୋକ। ଏଠି ବସ୍, ଏତେ ବସ୍ ଲାଗିଛି, ଆପଣ ଦେଖନ୍ତୁ, ଆପଣଙ୍କ କ୍ୟାମେରା ବି ବୁଲେଇକି ଦେଖନ୍ତୁ, ବସ୍ ମାଲିକମାନେ କେତେ କଷ୍ଟରେ ବସ୍ଟିକୁ ପକେଇଛନ୍ତି ଯାତ୍ରୀମାନଙ୍କ ସେବା ପାଇଁ। ଲୋକଟି କେମିତି ଆମ ଭଲରେ ଯିବ, ଭଲରେ ଆସିବ, ଆମେ ବି ଦୁଇ ପଇସା ପାଇବୁ। ଗାଡ଼ି ମେଣ୍ଟେନାନ୍ସ କରି କରି ମାଲିକମାନେ ହତାଶ ହେଇଗଲେଣି, ବୁଝିଲେ? ଏଇ ଯେଉଁ ବସଷ୍ଟାଣ୍ଡରେ ଆପଣ ଦେଖନ୍ତୁ, ଗାଡ଼ିଟି ଗଲେ ଗୋଟେ କାଟା ପ୍ଲେଟ୍ଟେ ଭାଙ୍ଗି ଯାଉଛି, ଗୋଟେ ଟାୟାରଟେ ଫେଡ଼ା ହେଇଯାଉଛି, ଗୋଟେ କ'ଣ ହେଇଯାଉଛି। ମାଲିକମାନଙ୍କୁ ଆଜ୍ଞା ବେପାର ନାହିଁ ମାଲିକମାନଙ୍କର। ଏ ଯେଉଁ ବର୍ଷା ସିଜନରେ ଲୋକ କୁଆଡ଼ୁ ଆସିବେ? ବେପାର ନାହିଁ। ଇଏ ବସଷ୍ଟାଣ୍ଡର ଯେଉଁ ଅବସ୍ଥା ହେଇଛି, ତା ଭିତରେ ଷ୍ଟାଫ୍ ବି ମିଳିବା ଅଭାବ, ଷ୍ଟାଫ୍ ମାନଙ୍କୁ ବେମାର ହେଇଗଲାଣି ଏଠି।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।